ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଁଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ଓ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଳିତ ସହଯୋଗରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନ ଅବସରରେ ଏକ ସଚେତନତା ରାଲି ଜିଲ୍ଲା ବିଜ୍ଞାନ କେନ୍ଦ୍ର ଅଧିକାରୀ ଏମ୍ ଏମ୍ ରାଉତ ଓ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଭେମ୍ବର ମାସ 5 ତାରିଖରେ ପାଳନ କରାଯାଇଛି। ଜିଲ୍ଲା ବିଜ୍ଞାନ କେନ୍ଦ୍ର ଶିକ୍ଷା ସହାୟକ ସଂଘର ଗୁରୁଙ୍ଗ, ବିଜ୍ଞାନ କେନ୍ଦ୍ରର ସହକାରୀ ଶ୍ରୀକାନ୍ତ ମିତ୍ର, ପ୍ରବୋଧ କୁମାର ଦାସ, ବିଜ୍ଞାନ ଶିକ୍ଷକ ବିଜୟ କୁମାର ବରାଳ, ଶିକ୍ଷକ ରବିନାରାୟଣ ବେହେରା ଓ ଶିକ୍ଷୟିତ୍ରୀ ହିରଣ୍ମୟୀ ପଣ୍ଡା ଓ ମଧୁମିତା ପ୍ରଧାନଙ୍କ ମିଳିତ ସହଯୋଗରେ ରାଲି ବିଦ୍ୟାଳୟଠାରୁ ବାହାରି ଷଡ଼ଙ୍ଗୀ ବଜାର, ଷଡ଼ଙ୍ଗୀ ଗ୍ରାମ ଏବଂ ଆଖଣ୍ଡଳମଣି ଛକ ଦେଇ ଗ୍ରାମ ପରିକ୍ରମା କରିଥିଲା। ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ଏକ ବିଜ୍ଞାନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଶଙ୍କର ଗୁରୁଙ୍ଗଙ୍କ ସହିତ ଅନ୍ୟ ଅଧିକାରୀମାନେ ଆଲୋଚନା କରିଥିଲେ। ପରିଚାଳନା ପରିଷଦ ସମିତି ସଭାପତି ନିର୍ମଳ ଚନ୍ଦ୍ର ବିହାରୀ ଓ ସଭ୍ୟ ପ୍ରମୋଦ ଚନ୍ଦ୍ର ପୋଥାଳ ସକ୍ରିୟ ଭାବେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକୃତିବନ୍ଧୁ ଶ୍ରୀ ସାହୁ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।